ଅଙ୍ଗନବାଡି କର୍ମୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଲାଞ୍ଚ ନଦେବାରୁ ବ୍ଲାକମେଲିଂ କରୁଛନ୍ତି କିଛି ବ୍ୟକ୍ତି। ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁର ଅଙ୍ଗନବାଡି କର୍ମୀ ପ୍ରଣତି ସାହୁ ଏକ ୱେବ୍ ପୋର୍ଟାଲ ଆଉ କିଛି ସୂଚନା କର୍ମୀଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଆଜ୍ଞା, ମୋତେ ବାରମ୍ବାର RTI ଆକ୍ଟରେ ମଗାଯାଉ ଯିବାରୁ ମୁଁ ଆସି ଥାନାରେ ଅଭିଯୋଗ କରୁଛି। ତ୍ରିଲୋଚନ ବେହେରା, ଓଲ୍ଡି ଫକୀରାବାଦ ତାଙ୍କ ଘର। ସେ ମୋତେ ମାଗିଲେ, ସେ କହିଲେ ଯେ ମୋତେ RTI report ଯେମିତି ମାଗିଲେ, ସେଠୁ ମୁଁ ତାଙ୍କ ସହିତ ଫୋନରେ କଣ୍ଟାକ୍ଟ କଲି। ସେଠୁ ସେ ମୋତେ ଡାକିଲେ, ଘରକୁ ଆସ, କ'ଣ ହେଇଛି ବୁଝିବା ଆସ। ମୁଁ ତେଣୁକରି ତାଙ୍କୁ ପଚାରିଲି ଯେ ମୁଁ ତୁମ ଗାଁ ତ ସେଠି ଏତେ ବାଟ, 15 କିଲୋମିଟର ଆମ ଘର ପାଖରୁ, ତୁମକୁ କିଏ କହିଥିବାରୁ, କେଉଁ ହିତାଧିକାରୀ ପାଇନାହାନ୍ତି ଜିନିଷ, ତୁମକୁ କହିଥିବାରୁ ତୁମେ ମାଗିଛ ନା? ତୁମ ଗାଁରୁ ମୋତେ ଫୋନ୍ କଲ୍ କରିକିନି ମୋତେ କହିଲେ। ମୁଁ କହିଲି ହଉ, ଫୋନ୍ କଲ୍ କରି କହିଲେ ଯଦି ମୋତେ ସେଇଟାକୁ କୁହ ନା, ଆସ ଘରକୁ ଆସ। ଘରକୁ ଯିବା ପରେ ସେ କହିଲେ ଆଉ ତଥ୍ୟ ମଗାଯାଇଛି, ତଥ୍ୟ ତ ଦେବ, ଆଉ ଯଦି ତଥ୍ୟ ନ ଦେଇପାରିବ ଟଙ୍କା 80,000 ଦେଇପାରିବ।
ଏକ ବର୍ଷ ତଳେ ଦୁଇ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା ସୂଚନା ଅଧିକାର ଆଇନ ବଳରେ ଉକ୍ତ ଅଙ୍ଗନବାଡିର ତଥ୍ୟ ମଗାଇଥିଲେ। ତଥ୍ୟ ପ୍ରଦାନ ପରେ ତ୍ରିଲୋଚନ ଆଉ ସତ୍ୟରଞ୍ଜନଙ୍କ ସହ ମିଶି ଗରଦପୁରର ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରେମାକାନ୍ତ ମହାପାତ୍ର ଅଙ୍ଗନବାଡି କର୍ମୀ ପ୍ରଣତିଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଣତି ଦେଇଥିବା ତଥ୍ୟ ଠିକ୍ ଥିବାରୁ ସେ ଲାଞ୍ଚ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା କିଛି ୱେବ୍ ଚ୍ୟାନେଲ ଆଉ ସୋସିଆଲ ମିଡିଆ ଜରିଆରେ ତଥ୍ୟକୁ ଟ୍ୟାମ୍ପରିଂ କରି ଭୁଲ ତଥ୍ୟ ଦେଇ ନ୍ୟୁଜ୍ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ଆଉ ଏଥିସହିତ ଉକ୍ତ ମହିଳା ଅଙ୍ଗନବାଡି କର୍ମୀଙ୍କ ଚରିତ୍ର ସଂହାର ହୋଇଥିବା ଅଭିଯୋଗ ବି କରାଯାଇଛି। ଏନେଇ ପ୍ରଣତି ସାହୁ ଓ ତାଙ୍କ ସ୍ୱାମୀ ମାନସିକ ଚାପଗ୍ରସ୍ତ ହେବା ପରେ ବାଧ୍ୟ ହୋଇ ପାଟକୁରା ଥାନାରେ Trilochan Behera, Satyaranjan Panda, web channel reporter Premakanta Mohapatra ଓ ଏକ ୱେବ୍ ଚ୍ୟାନେଲ ହେଡଲାଇନ୍ ଓଡ଼ିଶାର ମୁଖ୍ୟ ବାପିଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି।
2021 ମସିହାରୁ ତାକୁ RTI ଆକ୍ଟରେ ମଗା ଚାଲିଛି। 6 ଥର ଚିଠି କଲେ। ତ୍ରିଲୋଚନ ବେହେରା, ସତ୍ୟରଞ୍ଜନ ପଣ୍ଡା ଏଇ ଦୁଇ ଜଣ RTI ଆକ୍ଟରେ ମାଗିଲେ। ଆମେ ତାଙ୍କୁ ସାକ୍ଷାତରେ ତାଙ୍କ ଘରେ ଯାଇ ସାକ୍ଷାତ କଲୁ। ଆମକୁ ପଇସା ମାଗିଲେ। ପଇସା ନଦେବାରୁ ସେ ବର୍ତ୍ତମାନ ମୋ ସ୍ତ୍ରୀ ନାଁରେ ମୋବାଇଲରେ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ଯେ ଦିଦି ପାଗଳାମି କରୁଛନ୍ତି, ଏସା କରୁଛନ୍ତି, ଅଣ୍ଡା ଛତୁଆ ଖାଇଯାଉଛନ୍ତି। କିନ୍ତୁ ଆମ ଗାଁରେ ହିତାଧିକାରୀମାନଙ୍କର କିଛି ମାନେ ଅଭିଯୋଗ ନାହିଁ। CDPOଙ୍କ ପାଖରେ ବି ହିତାଧିକାରୀଙ୍କର ବେନିଫିସିଆରୀଙ୍କର ଅଭିଯୋଗ ନାହିଁ। କିନ୍ତୁ ଇଏ ବାରମ୍ବାର ଏମିତି ତଥ୍ୟ ମାଗିକରି ଆଉ ଭିଡ଼ିଓ ଭାଇରାଲ କରିଲା ପରେ ଆମର ମାନସିକ ସ୍ଥିତି ଖରାପ ଆସୁଛି।
ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିନିଧି।